ମନ୍ଦିର ମାଳିନୀ ସହରକୁ ବୁଝାଏ। ଅନେକ ମନ୍ଦିର ଭିତରେ ଅତି ଶୋଭନୀୟ ଏଠିକାର ଇଷ୍ଟଦେବୀ ମା ଲଙ୍କେଶ୍ୱରୀଙ୍କ ମନ୍ଦିର। ପରମ୍ପରା ସହିତ ଜଡ଼ିତ ଜୁନାଗଡ଼ବାସୀ ରାଜା ରାଜୁଡ଼ା କାଳରୁ ଏଠାରେ ଧୁମଧାମରେ ପାଳିତ ହୋଇଥାଏ ମା ଲଙ୍କେଶ୍ୱରୀଙ୍କର ଖଣ୍ଡାବସା ଉତ୍ସବ ବା ବିଜୟ ଯାତ୍ରା। ଏହି ଖଣ୍ଡାବସା ଦିନଠାରୁ ହିଁ ଆରମ୍ଭ ହୋଇଥାଏ କଳାହାଣ୍ଡି ଜିଲ୍ଲାର ପାର୍ବଣ ଋତୁ। କଳାହାଣ୍ଡି ଜିଲ୍ଲା ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ଶକ୍ତିପୀଠ। ଏଠାରେ ପ୍ରାୟତଃ ଲୋକେ ଗ୍ରାମ ଦେବାଦେବୀଙ୍କଠାରେ ଆଶା ବିଶ୍ୱାସ ରଖିଥାନ୍ତି। ଏହା ପୂର୍ବରୁ କଳାହାଣ୍ଡି ଜିଲ୍ଲାକୁ ନାଗବଂଶୀୟ ରାଜାମାନେ ଶାସନ କରୁଥିଲେ। ଏହି ନାଗବଂଶୀୟ ରାଜାମାନେ ରାଜ୍ୟ ଜୟ କରିଥିବାରୁ ଏହାକୁ ବିଜୟ ଯାତ୍ରା କୁହାଯାଏ। ତା ସହିତ ଏହି ଦିନରେ ମାଙ୍କ ପାଟ ଖଣ୍ଡାକୁ ପୂଜା କରି ମା ଲଙ୍କେଶ୍ୱରୀଙ୍କ ପାଖରେ ରଖାଯାଇଥିବା ଏହାକୁ ଖଣ୍ଡାବସା ମଧ୍ୟ କୁହାଯାଏ। ଏହି ଉତ୍ସବରେ ବିରାଟ ଶୋଭାଯାତ୍ରାରେ ଦୁଇଟି ପାଟ ଖଣ୍ଡା ମନ୍ଦିରରୁ ବାହାରି ପୂଜକମାନେ ଧରି ଏକ ଅସ୍ଥାୟୀ କୁଟୀରକୁ ନେଇଥାନ୍ତି। ଏଠାରେ ରାଜାଙ୍କ ଅନୁଗତ ସେବକ ପାଟ ଖଣ୍ଡାକୁ ସଫା କରି ପୁଣି ମନ୍ଦିରକୁ ନେଇଥାନ୍ତି। କଳାହାଣ୍ଡି ମହାରାଜା ନିଜ ପରିଷଦ ବର୍ଗଙ୍କ ସହିତ ଆସି ମା ଲଙ୍କେଶ୍ୱରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିଥାନ୍ତି। ଆଜିର ବିଜ୍ଞାନ ଯୁଗରେ ମଧ୍ୟ ଏଠାରେ ଧାର୍ମିକ ଭାବନା ସହିତ ଭାଇଚାରାର ବାର୍ତ୍ତା ଦେଉଥିବାରୁ ଏଠାରେ ଏହି ପର୍ବ ବେଶ୍ ଗୁରୁତ୍ୱ। କଳାହାଣ୍ଡିରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।